ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, 28 ବର୍ଷ ପୂର୍ତ୍ତି, 29ତମ ପ୍ରତିଷ୍ଠା ଦିବସ ଆଜି ଆମେ ଡେରାବିଶ ପାଖରେ ପାଳନ କରୁଥିଲୁ। ଏବଂ ଆଜି ସବୁ ପଞ୍ଚାୟତର ଶହ ଶହ ବିଜୁ ପ୍ରେମୀ, ଯେଉଁ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦମାନେ ଏବଂ ସମସ୍ତ ମୁରବୀମାନେ ଯୋଗ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସରେ ପୁଣି ଥରେ ଆମେ ବିଜୁ ପଟ୍ଟନାୟକଙ୍କ କଥାକୁ ମନେ ପକାଇଥିଲୁ ଏବଂ ଆମର ପୂର୍ବତନ ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ନବୀନ ପଟ୍ଟନାୟକ, ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କ ଭଲ ପାଇବା, ତାଙ୍କର ଦିଗ୍ଦର୍ଶନ, ତାଙ୍କର 24 ବର୍ଷର କାର୍ଯ୍ୟଦକ୍ଷତାକୁ ବଖାଣିଥିଲୁ। ଏବଂ ଆଗାମୀ ଦିନରେ ଯେମିତି ବିଜୁ ଦଳ ସଂଗଠିତ ହୋଇ ରହିବ, ଆଗାମୀ ଲଢ଼େଇ କରିବ ଏବଂ ଏ ଯେଉଁ ମିଛୁଆ ସରକାର, ବିଜେପି ସରକାର, ତା ବିରୁଦ୍ଧରେ ଲଢ଼େଇ କରିବ, ରାଜରାସ୍ତାକୁ ଓହ୍ଲାଇବ, ସେଥିରେ ସଂକଳ୍ପବଦ୍ଧ ହୋଇଥିଲା ଏବଂ ସମସ୍ତ ଶପଥ ନେଇଥିଲେ। ଏବଂ ଆଜିର ଏହି କାର୍ଯ୍ୟକ୍ରମ ବହୁତ ଧୁମଧାମରେ କେବଳ ବିଜୁ ଜନତା ଦଳ, ବିଜୁ ଧ୍ୱନିରେ, ନବୀନ ପଟ୍ଟନାୟକ ଧ୍ୱନିରେ, ଶଙ୍ଖ ଧ୍ୱନିରେ ସମାପନ ହୋଇଥିଲା।
ମନୋରଞ୍ଜନ ଉପାଧ୍ୟାୟ, ବିଧାୟକଙ୍କର ଡେରାବିଶ ପ୍ରତିନିଧି ଏବଂ ଆଜି ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି 29ତମ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଆମେ ସମସ୍ତେ 51 ପଞ୍ଚାୟତର ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପ୍ରେମୀ ଏବଂ ନେତାମାନେ ଏକାଠି ହେଇଥିଲେ ଏବଂ ମହା ଖୁସିରେ ଏବଂ ଆନନ୍ଦରେ ଆଜି ବିଜୁବାବୁଙ୍କ କଥା, ନବୀନ ବାବୁଙ୍କର 29 ବର୍ଷର ଗାଥା ସମସ୍ତେ ଆଲୋଚନା କଲେ ଏବଂ ଆଜି ଦୁଃଖ ମଧ୍ୟ ସ୍ୱୀକାର କଲେ। ଆମ କ୍ଷମତା ପଳେଇଲା, ଆମେ କ'ଣ ପାଇଁ ଆମ ଭିତରେ ଭୁଲ କଲେ, କ'ଣ ପାଇଁ ଲୋକମାନଙ୍କୁ ଏ ଲୋଭ ପ୍ରଲୋଭନରେ ବଶବର୍ତ୍ତୀ ହେଇକି ଏ ଜିନିଷ ଭୁଲ କଲେ। ଆଜି ଶପଥ ନେଲେ ସମସ୍ତେ, ପୁଣି ଯିବେ, ଲୋକଙ୍କୁ ବୁଝେଇବେ କେମିତି କେମିତି ଭାବରେ 18 ମାସ ଭିତରେ ଏ ସରକାର ସମସ୍ତଙ୍କୁ ଡବଲ ଇଞ୍ଜିନ୍ର ଧୋକା ଦେଇଛି, ଡବଲ ଇଞ୍ଜିନ୍ର ବିକାଶ କଥା କହି ବିନାଶ କରିଛି। ସେ କଥାକୁ ନେଇ ଲୋକମାନେ ପହଞ୍ଚେଇ 27 ପଞ୍ଚାୟତ ନିର୍ବାଚନରେ ପୁଣି ଥରେ ଦେଖାଇଦେବେ ଯେ ପ୍ରତ୍ୟେକ ଫିଲ୍ଡରେ ବିଜେଡ଼ିର ନେତାମାନେ ହିଁ ଜିତିବେ ଏବଂ 29ରେ ପୁଣି ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ।